ଗୋଟିଏ ତାଲାକୁ ତା ଉପରେ ହାମାର ଦ୍ୱାରା ପ୍ରହାର କରିବା ସତ୍ତ୍ୱେ ତାହା ଖୋଲେ ନାହିଁ, କିନ୍ତୁ ସେହି ତାଲାରେ ଗୋଟିଏ ଛୋଟ ଚାବିକାଠିକୁ ଟିକେ ଭିତରକୁ ପୁରେଇକି ଲେଫ୍ଟ ମୁଭ୍ କଲେ ତାହା ଖୋଲିଯାଏ। ଠିକ୍ ଏହିପରି ଭାବରେ ହାର୍ଡ଼ ୱାର୍କ ଉପରେ ବିଲିଭ୍ କରିକି ଗୋଟିଏ ବହିକୁ ଯେତେ ଥର ପଢ଼ିଲେ ମଧ୍ୟ ମନେ ରହିବ ନାହିଁ, ଯେପର୍ଯ୍ୟନ୍ତ ସ୍ମାର୍ଟ ଟେକ୍ନିକ୍ ଗୁଡ଼ିକୁ ୟୁଜ୍ କରାଯାଏ ନାହିଁ। Hi everyone, welcome to Soham Motive channel. I am Sat Kanhar, motivation speaker and life coach. How to handle exam stress ନାମକ ଗୋଟିଏ ଭିଡ଼ିଓ ମୁଁ ପୂର୍ବରୁ ଦେଇଥିଲି, ଆଉ ଇଏ ମୋର ଷ୍ଟୁଡେଣ୍ଟମାନଙ୍କ ପାଇଁ ସେକେଣ୍ଡ ଭିଡ଼ିଓ। ତ ଏହିପରି powerful tips and powerful formula video ଗୁଡ଼ିକ ସହିତ ମୁଁ ଆପଣମାନଙ୍କ ସହିତ ଭେଟ ହେଉଥିବି। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଏହିପରି powerful motivational life lesson video ଗୁଡ଼ିକ ମିସ୍ ନ ହୁଅନ୍ତୁ। ଆଜି ମୁଁ ଏମିତି ପାଞ୍ଚଟି ଟିପ୍ସ ଦେବି, ଯେଉଁ ଟିପ୍ସ ଗୁଡ଼ିକୁ ଆପ୍ଲାଏ କରିକି ଲୋୟର ଲେବୁଲ୍ ଟୁ ହାୟର ଲେବୁଲ୍କୁ ଆପଣଙ୍କର ଷ୍ଟଡି ହାବିଟ୍ସ ଗୁଡ଼ିକୁ ଆପଣ ସିଫ୍ଟ କରିପାରିବେ ଆଉ ଲଙ୍ଗ୍ ଟାଇମ୍ ପାଇଁ ମନେ ମଧ୍ୟ ରଖିପାରିବେ। Tips number 1, make a strong daily routine which will make you mentally and physically strong. ତ ଏମିତି ଗୋଟେ ରୁଟିନ୍ ବନାନ୍ତୁ, ଯେଉଁ ରୁଟିନ୍ ଆପଣଙ୍କୁ ମେଣ୍ଟାଲି ଆଣ୍ଡ ଫିଜିକାଲି ଷ୍ଟ୍ରଙ୍ଗ ବନେଇ ପାରୁଥିବ। ମାନେ ଏଥିରେ ଆପଣ ଆପଣଙ୍କର ଷ୍ଟଡି ସହିତ ୟୋଗା, ପ୍ରାଣାୟାମ ଆଣ୍ଡ ରନିଂକୁ ମଧ୍ୟ ଇନକ୍ଲୁଡ଼ କରିପାରିବେ। ରୁଟିନ୍ ସହିତ କମ୍ପ୍ରମାଇଜ୍ ନା, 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 ନା। Don't compromise with your routine. If you compromise with your routine, your dream will compromise with you. ତ ଆପଣ କେବେ ହେଲେ ଆପଣଙ୍କ ରୁଟିନ୍ ସହିତ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ରୁଟିନ୍ ସହିତ କମ୍ପ୍ରମାଇଜ୍ ମାନେ, ସପୋଜ୍ ଆପଣଙ୍କର ଏବେ ପାଠ ପଢ଼ିବାର ଥିଲା, କିନ୍ତୁ ଆପଣଙ୍କର ସାଙ୍ଗ ଜଣେ କ'ଣ କଲେ ନା ଫୋନ୍ କରିକି ଆପଣଙ୍କୁ ଡାକିଲେ। ତ ଆପଣ କ'ଣ କରିବେ ଏବେ? ଆପଣ ଭାବିବେ ଯେ କମ୍ପ୍ରମାଇଜ୍ କରି ରୁଟିନ୍ ସହିତ କହିବେ ନା ମୁଁ ଏବେ ଯେଉଁ ପାଠ ପଢ଼ିବାର ଥିଲା ଏଇଟା ମୁଁ ପରେ ପଢ଼ିଦେବି। ତ ଏହିପରି ଯଦି ଆପଣ କମ୍ପ୍ରମାଇଜ୍ କରି କ'ଣ କରିବେ, ସାଙ୍ଗ ସହିତ ବୁଲିବା ପାଇଁ ଯିବେ। ତ ଏହିପରି ଭାବରେ ଆପଣ କେବେ ହେଲେ କମ୍ପ୍ରମାଇଜ୍ କରନ୍ତୁ ନାହିଁ, କାରଣ ଯଦି ଆପଣ ଆଜି ଆପଣଙ୍କ ରୁଟିନ୍ ସହିତ କମ୍ପ୍ରମାଇଜ୍ କରୁଛନ୍ତି, ଦିନେ ସମୟ ଆସିବ ଆପଣଙ୍କର ଡ୍ରିମ୍, ଆପଣଙ୍କର ସ୍ୱପ୍ନ, ଆପଣଙ୍କର ଲକ୍ଷ୍ୟ ଆପଣଙ୍କ ସହିତ କମ୍ପ୍ରମାଇଜ୍ କରିବ, କହିବ ବେଟା ବହୁତ କିଛି ହାସିଲ କଲୁଣି, ଏତିକି ଥାଉ। Tips number 2, use treasury bench in classroom. Actually ଯେଉଁ ଷ୍ଟୁଡେଣ୍ଟ ମାନେ ପଛ ଧାଡ଼ିରେ ବସନ୍ତି, ସେମାନଙ୍କ ପାଖକୁ ଟିଚରଙ୍କର ଆୱାଜ ଠିକ୍ରେ ପହଞ୍ଚେ ନାହିଁ। ସେଥିପାଇଁ ସେମାନଙ୍କର ଧ୍ୟାନ ବହିରୁ ବାରମ୍ବାର ହଟିଯାଏ ଆଉ ସେମାନଙ୍କୁ ପାଠ ଠିକ୍ରେ ବୁଝା ପଡ଼େ ନାହିଁ। ଆଉ ଆପଣ ଦେଖିଥିବେ ଏମିତି କିଛି ଷ୍ଟୁଡେଣ୍ଟ ଥିବେ ଯେଉଁମାନେ ବାହାରେ ଘରକୁ ଯାଇକି, ରୁମ୍କୁ ଯାଇକି ବେଶୀ ବିଶେଷ ବେଶୀ କିଛି ପଢ଼ା ପଢ଼ି କରନ୍ତି ନାହିଁ, କିନ୍ତୁ ତଥାପି ସେମାନେ ଭଲ ରିଜଲ୍ଟ କରିପାରନ୍ତି, ରାଇଟ୍? ତ ଏହାର କାରଣ କ'ଣ? Because ସେମାନେ କ୍ଲାସ୍ରେ ଆଟେଣ୍ଟିଭଲି ଶୁଣିଥାନ୍ତି, ଆଟେଣ୍ଟିଭଲି ବୁଝିବାକୁ ଚେଷ୍ଟା କରିଥାନ୍ତି, ରାଇଟ୍? ତେଣୁ ଆପଣ ସଦାବେଳେ ଟ୍ରେଜରୀ ବେଞ୍ଚ ୟୁଜ୍ କରନ୍ତି। ଟ୍ରେଜରୀ ବେଞ୍ଚ ମାନେ ମୁଖ୍ୟ ବେଞ୍ଚ ବା ଆଗ ଧାଡ଼ିର ବେଞ୍ଚ। ଆଉ କ୍ଲାସ୍ ରୁମ୍ରେ ଟିଚରଙ୍କ ଦ୍ୱାରା ପଚରାଯାଇଥିବା ପ୍ରତ୍ୟେକ ପ୍ରଶ୍ନର ଆନ୍ସର୍ ଦିଅନ୍ତୁ। ଆପଣଙ୍କର ଆନ୍ସର୍ ଭୁଲ ହେଉ ବା ଠିକ୍ ହେଉ, ଆପଣ ଆନ୍ସର୍ ଦିଅନ୍ତୁ। ଆପଣଙ୍କର ଆନ୍ସର୍ ଆଜି ଭୁଲ ହେବ, କାଲିକି ଭୁଲ ହେବ, କିନ୍ତୁ ପହରଦିନ ଆପଣଙ୍କର ଆନ୍ସର୍ ବିଲକୁଲ ଠିକ୍ ହେବ। ଏହି ଆଶାର ସହିତ ପଢ଼ନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ? ଆପଣଙ୍କର ଷ୍ଟଡି ହାବିଟ୍ସ ଏନହାନ୍ସ ହେବେ, ପ୍ରଖର ହେବେ। ଆଉ ଯଦି ଆପଣଙ୍କୁ ପାଠ ପଢ଼ାରେ ମନ ଲାଗୁନାହିଁ, ତ ଏହି ଟିପ୍ସ ଆପ୍ଲାଏ କରନ୍ତୁ। ନୋ ରିଡ଼ିଂ ହାବିଟ୍ସରୁ ରିଡ଼ିଂ ହାବିଟ୍ସକୁ ସିଫ୍ଟ ହେଇଯିବେ ଆଉ ଆପଣଙ୍କର ମନ ଅଟୋମେଟିକ୍ ପଢ଼ାରେ ଲାଗିଯିବ। Tips number 3, don't multitask, avoid mobile, TV, friends. ତ ମଲ୍ଟିଟାସ୍କ କରନ୍ତୁ ନାହିଁ, ଏକା ସମୟରେ ଅନେକ କାର୍ଯ୍ୟ କରନ୍ତୁ ନାହିଁ। ଯେପରି ଆପଣ ପାଠ ପଢ଼ିବାକୁ ବସିଛନ୍ତି, ସାମ୍ନାରେ ଟିଭି ଖୋଲିକି ବସିଛନ୍ତି। ଯେପରି ଆପଣ ବହି ଖୋଲିକି ବସିଛନ୍ତି, ପାଖରେ ଫୋନ୍ ରଖିଛନ୍ତି। ହଠାତ୍ କାହାର ଗୋଟେ ଫୋନ୍ ଆଇଲା, ସିଧା ଉଠେଇକି କହିଲେ ହ୍ୟାଲୋ, ଯାହା ସବୁ ପଢ଼ିଥିଲେ ସବୁ ହେଲା ହ୍ୟାଲୋ। ତ ଏଥିରେ ଆପଣଙ୍କର ହେଉଛି କ'ଣ? ଏଥିରେ ଆପଣଙ୍କର ମନ ବା ଏଥିରେ ଆପଣଙ୍କର ଧ୍ୟାନ ଡିଭାଇଡ଼ ହେଉଛି, ଭାଗ ଭାଗ ହେଉଛି। ତ ସେଥିପାଇଁ ଏକା ସମୟରେ ଅନେକ କାର୍ଯ୍ୟରେ ସେ ବ୍ୟସ୍ତ ରହୁଛି। ଆଉ କ'ଣ ଆପଣ ଜାଣନ୍ତି, ସ୍ୱାମୀ ବିବେକାନନ୍ଦ ଗୋଟିଏ ବହିକୁ ଥରେ ମାତ୍ର ପଢ଼ିବା ଦ୍ୱାରା ପେଜ୍ ନମ୍ବର ସହିତ କେଉଁ ଜିନିଷ କେତେ ନମ୍ବର ପେଜ୍ରେ ଅଛି ତାହା ମନେ ରଖିପାରୁଥିଲେ। ଆଉ ଏହାର କାରଣ କ'ଣ ଜାଣନ୍ତି? ଫୋକସ୍। ସେ ସ୍ୱାମୀ ବିବେକାନନ୍ଦ ଗୋଟିଏ କାର୍ଯ୍ୟ ଏକ ନିର୍ଦ୍ଦିଷ୍ଟ ସମୟରେ କେବଳ ଗୋଟିଏ କାର୍ଯ୍ୟ ହିଁ କରୁଥିଲେ। ସେ ଯେତେବେଳେ ପାଣି ପିଉଥିଲେ, ସେ ସିର୍ଫ ପାଣି ହିଁ ପିଉଥିଲେ, ଦ୍ୱିତୀୟ ବିଚାର ତାଙ୍କ ମାଇଣ୍ଡକୁ ଆଲାଉ ନାହିଁ। ସେ ଯେତେବେଳେ ଖାଉଥିଲେ, ସେ ସିର୍ଫ ଖାଉ ହିଁ ଥିଲେ, ଦ୍ୱିତୀୟ ବିଚାର ତାଙ୍କ ମାଇଣ୍ଡକୁ ଆଲାଉ ନାହିଁ। ସେ ଯେତେବେଳେ ପଢ଼ୁଥିଲେ, ସେ ସିର୍ଫ ପଢ଼ୁ ହିଁ ଥିଲେ, ଦ୍ୱିତୀୟ ବିଚାର ତାଙ୍କ ଦିମାଗରେ ପ୍ରବେଶ କରିବା ଲାଗି ଦେଉନଥିଲେ। ୟାକୁ କୁହାଯାଏ ଫୋକସ୍, ୟାକୁ କୁହାଯାଏ ଧ୍ୟାନ, ୟାକୁ କୁହାଯାଏ ଏକାଗ୍ରତା। ତେଣୁ ଗୋଟିଏ ସମୟରେ ମଲ୍ଟିଟାସ୍କ କରନ୍ତୁ ନାହିଁ, avoid multitask. Tips number 4, imagination is more powerful than knowledge. ଅଧିକାଂଶ ଷ୍ଟୁଡେଣ୍ଟ ମାନେ କ'ଣ କରିଥାନ୍ତି ନା ବହି ଗୁଡ଼ିକୁ ଫଟ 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 ପଢ଼ି ଦିଅନ୍ତି, ତାପରେ ଆଜିର ଟାସ୍କ ସରିଗଲା କହିକି ବହି ଗୁଡ଼ିକୁ ଥୋଇ ଦେଇକି ରଖିଦେଇକି ଖେଳିବା ଲାଗି ପଳାନ୍ତି, ବୁଲିବା ଲାଗି ପଳାନ୍ତି। ଆଉ ଯେତେବେଳେ ଏକ୍ଜାମ୍ ସମୟ ଆସେ, ଏକ୍ଜାମ୍ ହଲ୍ରେ ଯାଇକି ବସି ପଡ଼ନ୍ତି, ଆଉ ଯେମିତି କ୍ୱେଶ୍ଚିନ୍ ପେପର୍ ଦେଖିଲା ମାତ୍ରେ ତାଙ୍କର ସବୁ ଯାହା ପଢ଼ିଥିବେ ସବୁ ଯାକ ଭୁଲି ଯାଆନ୍ତି, ଆଉ ସବୁ ସେ ମନେ ପଡ଼େ ନାହିଁ। ତ ଏଥି ସବୁ କ'ଣ ବାଉନ୍ସ ହେଇଯାଏ କୁଆଡ଼େ, ବିଚାରକୁ ମୁଣ୍ଡ ବ୍ୟଥା ହେବାକୁ ଲାଗେ। ତ ଆଉ କିଛି ଷ୍ଟୁଡେଣ୍ଟ ମାନେ ଥାଆନ୍ତି ଯେଉଁମାନେ ପଢ଼ାରେ ତାଙ୍କର ପଢ଼ାରେ ଇମାଜିନେସନ୍ ପାୱାରକୁ ୟୁଜ୍ କରିଥାନ୍ତି, ସେମାନେ ବହୁତ ଖୁସି ଖୁସିରେ ସବୁ ପ୍ରଶ୍ନର ଆନ୍ସର୍ ବି ଲେଖିଥାନ୍ତି ଏବଂ ଟପ୍ ବି ହେଇଥାନ୍ତି। ଏବେ ଏଠି ପ୍ରଶ୍ନ ଉଠୁଛି, ଏ ଇମାଜିନେସନ୍ ପାୱାର କ'ଣ, ଏହାର କାମ କ'ଣ? ଇମାଜିନେସନ୍ ପାୱାର ହେଉଛି ଗୋଟେ କଳ୍ପନା କରିବାର ବା ଚିନ୍ତନ କରିବାର ଶକ୍ତି। ଏଠି ଆପଣ ଗୋଟେ ରୁଲ୍ ମନେ ରଖନ୍ତୁ ତ, RIE, R for read, I for imagine ଆଉ ଇ ଫର୍ ଏକ୍ସପିରିଏନ୍ସ। ରିଡ୍, ଭଲରେ ପଢ଼ନ୍ତୁ, ବୁଝିକି ପଢ଼ନ୍ତୁ ଏବଂ ଯାହା ପଢ଼ିଲେ ଭଲରେ, ଯାହା ବୁଝିଲେ ତାକୁ ଇମାଜିନ୍ କରନ୍ତୁ, ତାକୁ କଳ୍ପନା କରନ୍ତୁ, ତାକୁ ଚିନ୍ତନ କରନ୍ତୁ, ତାକୁ ଭିନ୍ନ ଭିନ୍ନ ପ୍ରକାରରେ ତାକୁ ଚିନ୍ତନ କରନ୍ତୁ ଏବଂ ସେଇ ଚିନ୍ତନରୁ ଯେଉଁ କଳ୍ପନାରୁ ଆପଣଙ୍କୁ ଯେଉଁ ଏକ୍ସପିରିଏନ୍ସ ମିଳିବ, ଯେଉଁ ଅନୁଭବ ମିଳିବ, ସେହି ଅନୁଭବକୁ ଆପଣ ଏତେ ସହଜରେ ଭୁଲି ପାରିବେ ନାହିଁ, because ଅନୁଭୂତିକୁ ଭୁଲି ହୁଏ ନାହିଁ। ସୋ ଆପଣଙ୍କର ଇମାଜିନେସନ୍ ପାୱାରକୁ ଷ୍ଟଡ଼ିରେ ୟୁଜ୍ କରନ୍ତୁ ଆଉ ଟପ୍ ଲୋକମାନଙ୍କ ଆଡ଼କୁ କଦମ ଉଠାନ୍ତୁ, right? Tips number 5, self test. Test yourself weekly or monthly. ତ ଆପଣଙ୍କୁ କ'ଣ କରନ୍ତୁ ନା, ନିଜେ ନିଜକୁ ପରୀକ୍ଷା କରନ୍ତୁ, ଟେଷ୍ଟ କରନ୍ତୁ। ମାସକୁ କିମ୍ବା ସପ୍ତାହକୁ କିମ୍ବା 15 ଦିନକୁ ଥରେ ନିଶ୍ଚିନ୍ତ ଭାବରେ ନିଜକୁ ଟେଷ୍ଟ କରନ୍ତୁ, ପରୀକ୍ଷା କରନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆପଣ ନିଜକୁ ଜାଣିପାରିବେ ଆପଣଙ୍କର ଗୋଟେ ଟପିକ୍ ଉପରେ ଆଉ କେତେ କ୍ଲାରିଟି ହେଇଛି ଆଉ କେତେ କ'ଣ କରିବେ, ତା ଉପରେ ଆପଣ ମେହନତ କରିବେ, ସେ ଜିନିଷ ଆପଣ ଭଲ ଭାବରେ କ୍ଲାରିଟି ଆସିବ। ଯଦି ଆପଣଙ୍କୁ ଲାଗୁଛି ଯେ ଏହି ଭିଡ଼ିଓ ଦ୍ୱାରା ଆପଣଙ୍କୁ କିଛି ଫାଇଦା ହେଉଛି, ତ ନିଶ୍ଚିନ୍ତ ଭାବରେ 5-6 ଜଣ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯଦି ଆପଣ ମାତା ପିତା ଏହି ଭିଡ଼ିଓ ଦେଖୁଛନ୍ତି, ତ ଆପଣଙ୍କର ପିଲାମାନଙ୍କୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ। ତ ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।